ନମସ୍କାର, ହୋମ୍ ମେକର ବିଭାସିନୀକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ହେଉଛି ପୋଡ଼ପିଠା। ମିଠା ପୋଡ଼ପିଠା ନୁହେଁ, ଆଜି ଆମେ ବନେଇବା ସାଧା ପୋଡ଼ପିଠା। ଗୋଟେ ପ୍ରକାର ପିଠଉରେ ଆଜି ମୁଁ ଦୁଇ ପ୍ରକାର ପୋଡ଼ପିଠା ବନେଇବି, ଯେଉଁଟାକି ଆପଣମାନେ ତରକାରୀ ସହିତ ବ୍ରେକଫାଷ୍ଟ ଆଉ ଡିନରରେ ଖାଇପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ଏଠି ଆମେ ନେବା 1 କପ୍ ବିରି, 2 କପ୍ ଅରୁଆ ଚାଉଳ। 1 କପ୍ ବିରିକୁ 2 କପ୍ ଅରୁଆ ଚାଉଳ ନେବା। ବିରି ଚାଉଳକୁ ଭଲକି 3-4 ଥର ପରିଷ୍କାର କରିକି ଧୋଇଦେବା। ଏବେ ଏଥିରେ ପାଣି ଦେଇକି 7ରୁ 8 ଘଣ୍ଟା ପାଇଁ ବତୁରେଇ ଦେବା। ପ୍ରାୟ 8 ଘଣ୍ଟା ହେଇଗଲାଣି, ବିରି ଚାଉଳ ବଢ଼ିଆକି ବତୁରି ଯାଇଛି। ଯେହେତୁ ଭଲକି 3-4 ଥର ଧୋଇଥିଲି, ଆଉ ଧୋଇବା ଦରକାର ନାହିଁ। ଗୋଟେ ଗ୍ରାଇଣ୍ଡିଙ୍ଗ ଜାରରେ ବାଟିଦେବା। ଯେତିକି ବିରି ଚାଉଳ ଅଛି ପ୍ରାୟ 2 ଥର ବାଟିବାକୁ ପଡ଼ିବ। ବତୁରିବା ପାଣିଟା ଦେଇକି ବାଟିବା, ଯାହାକି ବ୍ୟାଟର ଫର୍ମେଣ୍ଟେସନରେ ହେଲ୍ପ କରିବ। ବିରି ଚାଉଳ ବଟା ହେଇଗଲା, ଗୋଟେ ଡେକ୍ଚିକୁ ଟ୍ରାନ୍ସଫର୍ କରିଦେବା। ବେଶୀ ଚିକଣ କରିବା ଦରକାର ନାହିଁ, ବିରି ତ ଚିକଣ ହେଇଯିବ, ଚାଉଳ ଟିକେ ଖଦଡ଼ ଥିଲେ ଚଳିବ। ପିଠଉକୁ ଭଲକି ମିଶାଇଦେବା। ପିଠଉ ବହୁତ ବହଳିଆ ଅଛି, ସେଥିରେ ଆଉ ଅଧା କପ୍ ପାଣି ଦେଇକି ପ୍ରାୟ 4ରୁ 5 ମିନିଟ୍ ଯାଏ ପିଠଉକୁ ଭଲକି ଫେଣ୍ଟିଦେବା। ଯେତେବେଳେ ଆମେ ପୋଡ଼ପିଠା, ଇଡ଼ଲି, ଚକୁଳି ପାଇଁ ବ୍ୟାଟର ବନାଉଛନ୍ତି, ସବୁବେଳେ ଏମିତି ଗୋଟେ ଡିରେକ୍ସନରେ ଫେଣ୍ଟିବେ। ଏବେ ଡେକ୍ଚିକୁ କଭର୍ କରିକି ବ୍ୟାଟର ଫର୍ମେଣ୍ଟ ହେବା ପାଇଁ ପ୍ରାୟ 8ରୁ 10 ଘଣ୍ଟା ପାଇଁ ରଖିଦେବା। ପିଠଉକୁ ବାହାରେ ରଖିକି ପ୍ରାୟ 10 ଘଣ୍ଟା ହେଇଯାଇଛି। ଏଠି ଦେଖନ୍ତୁ, ପିଠଉ ଆମର କେତେ ବଢ଼ିଆ ଫୁଲି ଯାଇଛି। ଲୁଣ ତ ଦିଆହେଇନି, ବର୍ତ୍ତମାନ ଟେଷ୍ଟ ଅନୁସାରେ ଆମେ ଲୁଣ ଦେଇଦେବା। ଲୁଣ ଦେଲା ପରେ ପିଠଉକୁ ଆମେ 2 ମିନିଟ୍ ପାଇଁ ଭଲକି ମିଶାଇଦେବା। ତାପରେ କଭର୍ କରିକି 10 ମିନିଟ୍ ପାଇଁ ରଖିଦେବା। ପିଠଉକୁ କଭର୍ କରିକି 10 ମିନିଟ୍ ହେଇଗଲାଣି। ବର୍ତ୍ତମାନ କଭର୍ ବାହାର କରିକି ପିଠଉକୁ ଆଉ ଟିକେ ମିଶାଇଦେବା। ପୋଡ଼ପିଠା ବନେଇବା ପାଇଁ ପିଠଉ ଯେତିକି ପତଳା ଦରକାର ତାଠୁ ଟିକେ ମୋଟା ଅଛି, ସେଥିପାଇଁ ଗୋଟେ ଟଙ୍କି ପାଣି ଦେଇକି ପିଠଉକୁ ଆଉ ଟିକେ ମିଶାଇଦେବା। ଦେଖନ୍ତୁ, ପିଠଉକୁ ଏମିତି ରଖିବେ, ବେଶୀ ବହଳିଆ କି ବେଶୀ ପତଳା କରିବେନି। ଆଜି ମୁଁ ଦୁଇ ପ୍ରକାର ପୋଡ଼ପିଠା ବନେଇବି। ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇକି ସେଥିରେ ଗୋଟେ ଷ୍ଟାଣ୍ଡ ରଖିଲି। କଡ଼େଇକୁ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ପ୍ରାୟ 7ରୁ 8 ମିନିଟ୍ ପାଇଁ କଡ଼େଇକୁ ଗରମ କରିବା। ଯେହେତୁ ଦୁଇଟା ପୋଡ଼ପିଠା ବନେଇବା, ପିଠଉକୁ ଆମେ ଦୁଇ ଭାଗ କରିଦେବା। ଗୋଟେ ପୋଡ଼ପିଠା ମୁଁ ଏମିତି ଭେଜିଟେବୁଲ୍ ଦେଇ ବନେଇବି। ଆପଣମାନେ ଆଗକୁ ଭିଡ଼ିଓ ଦେଖନ୍ତୁ, ଆଉ ଗୋଟେ ପୋଡ଼ପିଠା ମୁଁ କେମିତି ବନାଉଛି ଜାଣିପାରିବେ। ଏଠି ମୁଁ ବନ୍ଧାକୋବି, ଗାଜର, ପିଆଜ, କଞ୍ଚା ଲଙ୍କା, ଗୋଟେ ହାଫ୍ ଇଞ୍ଚର ଅଦା, ଭୃସୁଙ୍ଗା ପତ୍ର ସବୁ ଏମିତି ଛୋଟ ଛୋଟ କରିକି କାଟି ଦେଇଛି। ଆପଣମାନେ ଆପଣଙ୍କ ପିଠଉର କ୍ୱାଣ୍ଟିଟି ଦେଖିକି ଭେଜିଟେବୁଲ୍ କମ୍ ବେଶୀ କରିପାରିବେ। ପିଠଉରେ ତ ଲୁଣ ଦିଆହେଇଛି, ଯେହେତୁ ଭେଜିଟେବୁଲ୍ ଦେଲି, ଭେଜିଟେବୁଲ୍ର କ୍ୱାଣ୍ଟିଟି ଅନୁସାରେ ଗୋଟେ ଛୋଟ ଚାମଚରେ ହାଫ୍ ଚାମଚ ଲୁଣ ଦେଇକି ଭଲକି ମିଶାଇଦେଲି। ପିଠା ବନେଇବା ପାଇଁ ଏଇଠି ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ରେ ଗୋଟେ ଚାମଚ ତେଲ ଦେଇକି ଭଲକି ଚାରିପଟକୁ ଗ୍ରୀସ୍ କରିଦେବା। ଆପଣମାନେ ଚାହିଁଲେ ପ୍ଲେଟ୍ରେ ତେଲ ଗ୍ରୀସ୍ କଲା ପରେ ଗୋଟେ ବଟର୍ ପେପର୍ କିମ୍ବା କଦଳୀପତ୍ର ଦେଇପାରିବେ। ଏଠି ମୁଁ ପ୍ଲେଟ୍ରେ ଆଉ କିଛି ଦେଇନି, ଡାଇରେକ୍ଟ ପିଠଉକୁ ଦେଇଦେବି। ପ୍ଲେଟ୍ରେ ପିଠଉ ପୁରା ଫୁଲ୍ ନ କରିକି ଏମିତି ଅଧା ପ୍ଲେଟ୍ ଦେବେ, କାହିଁକିନା ଯଦି ଫୁଲ୍ ପ୍ଲେଟ୍ ଦେବେ, ପିଠା ଯେତେବେଳେ ଫୁଲିବ ପିଠଉ ଆମର ବାହାରକୁ ବାହାରି ପଡ଼ିବ। ଆମର ଏଠି କଡ଼େଇ ବଢ଼ିଆକି ଗରମ ହେଇଯାଇଛି। ଏବେ ଏଥିରେ ପିଠଉର ପ୍ଲେଟ୍କୁ ରଖିକି କଡ଼େଇକୁ କଭର୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ପ୍ରଥମେ ଆମେ 5 ମିନିଟ୍ ପାଇଁ ବେକ୍ କରିବା। ଆଉ ଗୋଟେ ପୋଡ଼ପିଠା ବନେଇବା ପାଇଁ ଗ୍ୟାସ୍ ଅନ୍ କରିକି ଏଇଠି ମୁଁ ଗୋଟେ ମୋଟା କଡ଼େଇ ବସେଇଲି। ଆପଣମାନେ ଏମିତି ଗୋଟେ ମୋଟା କଡ଼େଇ ନେବେ। ସେଥିରେ ପ୍ରାୟ 2 ଟେବୁଲ୍ ସ୍ପୁନ୍ ତେଲ ଦେଇକି ଚାରିଆଡ଼କୁ ସ୍ପ୍ରେଡ଼୍ କରିଦେଲି। ତେଲ ଭଲକି ଗରମ ହେଇଯାଇଛି। ଆମେ ଏବେ ଏଥିରେ ପିଠଉ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି କଡ଼େଇକୁ କଭର୍ କରିକି ଆମେ 15 ମିନିଟ୍ ପାଇଁ ଛାଡ଼ିଦେବା। ଏପଟେ ଯେଉଁ ପୋଡ଼ପିଠା ବସେଇଥିଲେ, ହାଇ ଫ୍ଲେମ୍ରେ ରଖିକି 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଏଠି ପିଠା ଟିକେ ଫୁଲି ଯାଇଛି, ବବଲ୍ ବି ଆସିଯାଇଛି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ପ୍ରାୟ 20ରୁ 25 ମିନିଟ୍ ପାଇଁ ଆମେ ପିଠାକୁ କଭର୍ କରିକି ଛାଡ଼ିଦେବା। ଏଇଠି ଆମର ଦୁଇଟି ଯାକ ପୋଡ଼ପିଠା ଏକା ସାଙ୍ଗରେ ବସା ହେଇଛି। ବହୁତ ଇଜି ପ୍ରୋସେସ୍ରେ ଆଜି ମୁଁ ପୋଡ଼ପିଠା ବନାଉଛି। 15 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଆମେ ଏ ପୋଡ଼ପିଠାଟିକୁ ଚେକ୍ କରିବା। ଗୋଟେ ପଟ ହେଇଯାଇଛି, ଉପରେ ବି ପିଠଉ ଆମର କଞ୍ଚା ନାହିଁ। ଚକୁଳି ଯେମିତି ଓଲଟାନ୍ତି, ସେମିତି ଆମେ ଏ ପୋଡ଼ପିଠାକୁ ଓଲଟେଇ ଦେବା।
ପିଠାକୁ ଓଲଟେଇଲା ପରେ ଯଦି ତେଲ ଦରକାର ହୁଏ, ଗୋଟେ ସ୍ପୁନ୍ ତେଲ ଦେବେ। ଯେହେତୁ କଡ଼େଇରେ ତେଲ ଅଛି, ମୁଁ ଆଉ ତେଲ ଦେଉନି। ପୁଣି ଲୋ ଫ୍ଲେମ୍ରେ ପିଠା ସିଝିବା ପାଇଁ ଆଉ 10 ମିନିଟ୍ ପାଇଁ କଡ଼େଇ କଭର୍ କରିଦେବା। ଏ ପୋଡ଼ପିଠାକୁ ବସେଇକି ପ୍ରାୟ 20ରୁ 25 ମିନିଟ୍ ହେଇଗଲାଣି। ଚେକ୍ କରିବା ପିଠା ହେଇଛି କି ନାହିଁ। ଟୁଥପିକ୍ରେ କିଛି ଲାଗିନି, ଶୁଖିଲା ଅଛି, ମାନେ ପିଠା ଆମର ଏଠି ହେଇଯାଇଛି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ପିଠାକୁ ଥଣ୍ଡା ହେବାକୁ ଦେବା। ଏ ପୋଡ଼ପିଠାକୁ ବସେଇକି 10 ମିନିଟ୍ ହେଇଗଲାଣି। ବର୍ତ୍ତମାନ ପିଠାକୁ ଓଲଟେଇକି ଚେକ୍ କରିବା। ଗୋଟେ ଛୁରୀ ସାହାଯ୍ୟରେ ଚେକ୍ କରିବା। ଛୁରୀ ପୁରା ଶୁଖିଲା ଅଛି, କିଛି ଲାଗିନି, ମାନେ ଏ ପିଠା ବି ହେଇଯାଇଛି। ଏ ପିଠାକୁ ବି ଥଣ୍ଡା ହେବାକୁ ଦେବା। ଏଠି ଆମର ଦୁଇଟି ଯାକ ପୋଡ଼ପିଠା ଥଣ୍ଡା ହେଇଯାଇଛି। ବର୍ତ୍ତମାନ କାଟିବା। ପିଠାକୁ ଏମିତି ଗୋଟେ ଛୁରୀ ସାହାଯ୍ୟରେ ଚାରିପଟୁ କାଢ଼ିକି ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, ପିଠା ଆମର କେତେ ବଢ଼ିଆ ସଫ୍ଟ ଆଉ ସ୍ପଞ୍ଜି ହେଇଛି। ବର୍ତ୍ତମାନ କାଟିକି ଦେଖିବା କେମିତି ହେଇଛି। ଦେଖନ୍ତୁ, କେତେ ବଢ଼ିଆ ହେଇଛି, କେତେ ନରମ ହେଇଛି। ବର୍ତ୍ତମାନ ଏ ପୋଡ଼ ପିଠାକୁ କାଟିକି ଦେଖିବା କେମିତି ହେଇଛି। ଦେଖନ୍ତୁ, ଏ ପୋଡ଼ ପିଠା ବି କେତେ ବଢ଼ିଆ ହେଇଛି। ଭିତରୁ ସଫ୍ଟ ହେଇଛି, ଉପରୁ କ୍ରିସ୍ପି ହେଇଛି। ଆପଣମାନେ ଏମିତି ପୋଡ଼ପିଠା ବନେଇକି ତରକାରୀ ସହିତ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଆପଣମାନେ ଏମିତି ପ୍ରୋସେସ୍ରେ ପୋଡ଼ପିଠା ବନାନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଜିର ରେସିପି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବେ। ମୋ ଚ୍ୟାନେଲରେ ନୂଆ ହେଇଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଫେସବୁକ୍ରେ ଦେଖୁଥିଲେ ଫଲୋ କରିବେ। ତାହେଲେ ଆଜି ପାଇଁ ରହୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ରେସିପି ଭିଡ଼ିଓରେ। ରହିଲି, ନମସ୍କାର।